ଚଢେଇ ଲୋ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ। ଗହିରୁ ଆଣିବ ପାଚିଲା ବେଲ, ଖୁଆଇ ପିଆଇ କରିବ ଗେଲ। ଛୋଟବେଳେ ପିଲା ଅଝଟ ହେଉଥିଲେ ମାମାନେ ଏହି ଗୀତ ଗାଇ ପିଲାଙ୍କୁ ତୁନି କରାଉଥିଲେ। ବାଇଚଢେଇର କିଚିରିମିଚିରି ଶବ୍ଦ ପୁରା ପରିବେଶରେ ଏକ ଅପୂର୍ବ ଆନନ୍ଦ ଆଣୁଥିଲା। କିନ୍ତୁ ଏହି କବିତାଟି ଆଗାମୀ ପିଢ଼ି ପାଇଁ ସ୍ମୃତି ହୋଇ ରହିଯିବ, କାହିଁକି ନା ଏହି ଚଢେଇଙ୍କ ବଂଶ ଏବେ ବିପଦରେ। ଜଙ୍ଗଲ ଧ୍ୱଂସ ହେବା ଯୋଗୁଁ ଅନେକ ସ୍ଥାନରେ ଆଉ ଦେଖିବାକୁ ମିଳୁନାହିଁ ବାଇଚଢେଇର ସେଇ ବାୟା ବସା। କାଳକ୍ରମେ ଜଙ୍ଗଲ ଧ୍ୱଂସ ଓ ପରିବେଶ ପ୍ରଦୂଷଣ ହେତୁ ଏହି ଚଢେଇଙ୍କ ବଂଶ ବିସ୍ତାର ହୋଇପାରୁନାହିଁ। ଫଳରେ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ପୁରୁଷମାନଙ୍କର ବସା ଗୁଡ଼ିକ ସେମାନେ କେବଳ ଦୋଳି ଖେଳିବା ସଦୃଶ ହୋଇଥାଏ। ମା ବାଇଚଢ଼େଇମାନଙ୍କର ବସା ଲାଉ ତୁମ୍ବା ଭଳିଆ ଲମ୍ବିଥାଏ। ଏବେ ଆଉ ବାଇଚଢ଼େଇମାନଙ୍କର ସେତେ ଦେଖା ଦେଖିବାର ନାହିଁ କି ଗଛମାନଙ୍କରେ ସେମାନଙ୍କର ବସା ଲମ୍ବିବାର ଆଉ ଦେଖାଯାଉନି। ଏଇ ନିରୀହ ପକ୍ଷୀକୁ କୌଣସି ଉପାୟରେ ସରକାରୀ କଳ ତରଫରୁ ହେଉ କି ସାମାଜିକ ତରଫରୁ ହେଉ, ସାମାଜିକ ଲୋକମାନଙ୍କର ତରଫରୁ ହେଉ, ଯଦି ସେମାନଙ୍କର ବୁଡ଼ି ଯାଉଥିବା ବଂଶକୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରଚେଷ୍ଟା କରିପାରନ୍ତି, ତେବେ ଏ ପକ୍ଷୀଟା ବଞ୍ଚିଯିବ।
ଏତେ ଭଗବାନଙ୍କର ସୃଷ୍ଟିରେ ଏତେ ସୁନ୍ଦର ଜୀବଟାକୁ ସୃଷ୍ଟି କରିଛନ୍ତି। ବାୟୁ ଚଢ଼େଇ କହିଲା କ୍ଷଣି ଦେହରେ କି ଗୋଟେ ପ୍ରକାର ଶିହରଣ ଆସୁଛି। ଗଛ ଲୋପ ପାଇବା ଯୋଗୁଁ ଏ ବାୟୁ ଚଢ଼େଇ ଲୋପ ପାଉଛି। ତେଣୁ ବୃକ୍ଷ ପରିବେଶକୁ ନେଇକିରି ହିଁ ସେମାନଙ୍କର ଜୀବନ ଜୀବିକା।
ବାଇଚଢେଇର ତଳମୁହାଁ ବାୟା ବସାକୁ ନେଇ କବି ଓ ଭାବୁକମାନେ ମଧ୍ୟ ବେଶ୍ ଆନମନା ହୋଇଥାନ୍ତି। ଆଉ ସେସବୁକୁ କାଗଜ କଲମରେ ଜୀବନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ କବି ପ୍ରାଣ। ବାଇଚଢେଇର ଝଡ଼ ବତାସକୁ ଖାତିର ନଥାଏ, ପବନରେ ଦୋହଲୁଥାଏ ତାର ଏହି ବାୟା ବସା। ଗଜପତି ଜିଲ୍ଲାର ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ଥିବା ଖଜୁରୀ ଗଛରେ ଦେଖିବାକୁ ମିଳିଛି ବାଇଚଢେଇର ଏହି ବାୟା ବସା।
ପ୍ରତ୍ୟେକ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବାଇ ଚଢ଼େଇର ବସା ବାନ୍ଧିଥାନ୍ତି। ଆଉ ବସା ବାନ୍ଧି ସେମାନେ କିଚିରିମିଚିରି ଶବ୍ଦ କରୁଥାନ୍ତି। ଅତି ମନୋରମ ଦୃଶ୍ୟ ପଲ୍ଲୀରେ ଏସବୁ। କିନ୍ତୁ ଆଜିକାଲି ସେ ବାଇ ଚଢ଼େଇ ବସା ନାହିଁ, ସେ ବାଇ ଚଢ଼େଇ କିଚିରିମିଚିରି ଶବ୍ଦ ଆଉ ଶୁଭାଯାଉନି। ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ରହିବ, ଏ ଫରେଷ୍ଟ ଡିପାର୍ଟମେଣ୍ଟ ୟାକୁ କିଛି ପ୍ରୋତ୍ସାହନ ଦେଇ, ଗଭର୍ଣ୍ଣମେଣ୍ଟ ୟାକୁ ପ୍ରୋତ୍ସାହନ ଦେଇ ଏଇ ବାଇ ଚଢ଼େଇର କେମିତି ବଂଶ ବୃଦ୍ଧି ହେବ ଯଦି କିଛି ଷ୍ଟେପ୍ ନିଅନ୍ତେ, ପଦକ୍ଷେପ ନେଇଥାନ୍ତେ, ତାହେଲେ ଦେଶ ଅତି ପ୍ରକୃତ ଭଲ ରହିଥାନ୍ତା।
ସାଧାରଣତଃ ଖଜୁରୀ ଆଉ ତାଳ, ନଡ଼ିଆ ଏଇ ଗଛରେ ସେମାନେ ରହନ୍ତି, ଆଉ ସେ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି। ପରିବେଶରେ ଯେଉଁ ଖାଦ୍ୟ ସେମାନେ ଯେଉଁ କୀଟ ପତଙ୍ଗ ଖାଆନ୍ତି, ସେମାନଙ୍କୁ ଯେଉଁ କୀଟନାଶକ ବ୍ୟବହାର କରୁଛେ, ତା ଫଳରେ ସେଇ କୀଟ ପତଙ୍ଗ ମାନଙ୍କୁ ସେମାନେ ଖାଇକିରି ସେମାନଙ୍କର ବଂଶ ମଧ୍ୟ ନଷ୍ଟ ହେଇଯାଉଛି।
ଯଦି ଜଙ୍ଗଲକୁ ସୁରକ୍ଷା ଦିଆଯାଇ ସେମାନଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇପାରନ୍ତା, ହୁଏତ ଏହି ନିରୀହ ପକ୍ଷୀମାନଙ୍କ ବଂଶବୃଦ୍ଧି ହୋଇପାରନ୍ତା। ଗଜପତି ଜିଲ୍ଲା ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।